ତାଲା ଲଗେଇଛନ୍ତି ତାଙ୍କ ପୋଲିସ ଏତେ ମୋର 12 12 ଥର ଫାଇନ କଟିଲାଣି। ମୁଁ ତ 12 ଥର ଦେଇପାରିବି? 6000 ଟଙ୍କାକୁ କିଣିଥିଲି ସେକେଣ୍ଡ ହ୍ୟାଣ୍ଡ ପ୍ଲାଟିନା ଗାଡ଼ିଟେ, 12 ଥର ଫାଇନ ପଡ଼ିଲାଣି, ମୁଁ କଣ ଦେଇପାରିବି? ଅଧା କରିଦେଲେ, ଅଧା କଲେ ମୁଁ କୋଉଠି ଦେଇପାରିବି ନା। ଏଥର ସାଇକେଲ ଚଲେଇବି, ସାଇକେଲକୁ ସଜାଡ଼ିବି, ସାଇକେଲ ଚଲେଇବି। ଆଉ ଗାଡି ଚଲେଇଲେ ସିନା ଆଉ ଫାଇନ ପଡିବ, ଗାଡି ତାର ସେମିତି ପଡିଥାଉ ଘରେ।
ଇରେ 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 ଇରେ, ଆରେ ଇଏ କଣ ସାଇକେଲ ସବୁ ଠେଲି ଠେଲିକା ନେଇକି ଆଇଲାଣି? ଦେଖିବା, ପଚାରିବା। ଆଉ ଇଏ ଗାଡି ମଟର ତାର ଏତେ ଅଛି, ଇଏ ଭଙ୍ଗା ସାଇକେଲଟା କଣ କାମରେ ଲାଗିବ? ନାଇଁ ନାଇଁ, ତାକୁ ଟିକେ ପଚାରିଦବା, ସାଇକେଲଟା କଣ କାମରେ ଲାଗିବ ନା। ଆରେ ଆରେ ଆରେ, ଏ ଭାଇ।
ହଁ।
ସାଇକେଲ ନେଇ କୁଆଡେ ଯାଉଛ ଭାଇ?
ତୁ କିଛି ଜାଣିପାରୁନୁ ଆଉ।
କଣ?
ଆରେ, 6000 ଟଙ୍କା ଦେଇକି ଗୋଟେ ପ୍ଲାଟିନା ସେକେଣ୍ଡ ହ୍ୟାଣ୍ଡ ଗାଡି କିଣିଥିଲି।
ହେଁ? ହଁ, ସେକେଣ୍ଡ ହ୍ୟାଣ୍ଡ ଗାଡିଟା କିଣିଥିଲ।
ସେ ଗାଡିରେ 12 ଥର ଫାଇନ ପଇଲାଣି, ଚାଲାଣ କଟିଲାଣି।
12 ଥର ଚାଲାଣ କଟୁଛି?
ଏବେ ତ ଚାଲାଣ ନ କଟିବ, ମିଳୁନି ପିୟୁସି।
ନା।
ପଲ୍ୟୁସନ ସାର୍ଟିଫିକେଟ ମିଳିବନି।
ଆରେ ହଁ।
ମୁଁ କଣ କରିବି? ତ ଅବଶ୍ୟ ପଇସା କମେଇ ଦଉଛନ୍ତି, କିନ୍ତୁ ପଇସା କମେଇଲେ ବି ଅଧା ପଇସା ଦେଲେ ମୋ ଗାଡି ଠାରୁ ଅଧିକ ପଇସା ହେଇଯିବ। ସେଥିପାଇଁ ବୁଝିଲୁ, ଏଥର ଡିସିଜନ ନେଇଛି।
କଣ?
ଏଥର ଆଉ ଗାଡି ଚଲେଇବିନି, ଗାଡି ତାର ରହୁ, ପୁରୁଣା ସାଇକେଲକୁ ବାହାର କଲି, ଆକୁ ସଜାଡ଼ିବି, କାଲି ଠାରୁ ଚଲେଇବି। ଦେଖିବା ମୋର କୋଉଠି କିଏ ଫାଇନ କାଟିବ।
ଏ ଭାଇ।
ହଁ।
ତମେ ମୋ ଆଖି ବି ଖୋଲିଦେଲ।
ଆଁ?
Old is gold.
ହଁ, ଆଉ ସାଇକେଲ
ମୁଁ ଯାଉଛି, ମୋ ଘରେ ଯୋଉ ଯୌତୁକ ସାଇକେଲଟା ଅଛି, ଆଉ ମୁଁ ବି ତାକୁ ସଜାଡ଼ିକି ଚଲେଇବି ଆଉ।
ସାଇକେଲ ଫାଇଦା କଣ ଜାଣିଛୁ? କେହି କୁଆଡେ ଫାଇନ ତ ପଡିବନି।
ନା, ହଁ।
ତାପରେ ସ୍ୱାସ୍ଥ୍ୟ ପକ୍ଷରେ
ହିତ।